ଗାଁରେ ତ ପାଣିର ସମସ୍ୟା ରହିଛି। ପାଣି ମାନେ ପାଣି ବିନା ଲୋକମାନେ ପୁରା ମାନେ ପିଇବାକୁ ବି ଟିକେ ପାଣି ପାଉନାହାନ୍ତି। ପାଣି କାହାରି ଯେଉଁମାନେ ବି ପର୍ସନାଲି କୂଅ ଖୋଳିଛନ୍ତି, ସେମାନଙ୍କ କୂଅ ବି ଶୁଖିଯାଉଛି, ପାଣି ବି ମିଳୁନି। ନଳକୂପ ଯେଉଁ ଦୁଇଟା ସରକାର ଆମକୁ ଦେଇଛନ୍ତି, ତାକୁ ବାରମ୍ବାର ସଜାଡ଼ିଲା ପରେ ବି ସେ ଭାଙ୍ଗି ଯାଉଛି। ସେ ପାଣିର ଠିକ୍ ଇଏ ହେଉନି, ସେ ପାଣି ବି ଖାରଯୁକ୍ତ, ଲୋକ ବି ପିଇ ପାରୁନାହାନ୍ତି। ଯେଉଁ ବି ଟିକେ ଜୀବନ ରକ୍ଷା କରିବାକୁ ପିଉଛନ୍ତି, ସେଇଟା ବି ବେଳେବେଳେ ଯେତେ ତାକୁ ସଜାଡ଼ିଲେ ବି ସେ ପୁଣି 15 ଦିନ 8 ଦିନ ଭିତରେ ପାଣି ପାଇପ୍ ଖରାପ ହେଇଯାଉଛି। ପୁଣି ସରକାରଙ୍କୁ ଡାକ, ସେମାନେ ଆସିବେ, ପୁଣି 2 ଦିନ ଭିତରେ ସଜାଡ଼ି ଦେଇ ପୁଣି ପାଣିର ସମସ୍ୟା ସେମିତି ରହିଛି। ବାରମ୍ବାର ଆମର ସରପଞ୍ଚଠୁ ଆରମ୍ଭ କରି BDO, irrigation, ଆମର ମାନ୍ୟବର ବିଧାୟକ ସମସ୍ତଙ୍କୁ କୁହାହେଲା ପରେ ବି ସେମାନେ କୌଣସି ପ୍ରତିକାର କରୁନାହାନ୍ତି। ଆଉ ଯେପର୍ଯ୍ୟନ୍ତ ଆମେ ବି ଆଗରୁ ଗୋଟେ ଥର ମିଡ଼ିଆ ମାଧ୍ୟମରେ ବି କହିଦେଇଛୁ, ସରକାରଙ୍କୁ ଜଣେଇଛୁ ଯେ ଆମକୁ ଯଥାଶୀଘ୍ର ପାଣି ଦିଆଯାଉ। ଏବେ ବି ଆମେ ଆଉ ଥରେ ବି ଜଣେଇ ଦେଉଛୁ ମିଡ଼ିଆ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ସରକାର ଆମର ପାଣ୍ଡିଆନ ସାର୍ ଆଉ ସୁଜାତା ପାଣ୍ଡିଆନ ବି ମ୍ୟାଡ଼ାମକୁ ବି ମୁଁ ଜଣେଇ ଦେଉଛି ଯେ ଆପଣ ଯଥାଶୀଘ୍ର ଆମର ଏଇ ଛୋଟ ଗାଁଟିର, ଯେହେତୁ ଆମର 20 କିଲୋମିଟର ଦୂରରେ ପାଣି ରହୁଛି, ଯେହେତୁ ଆମକୁ ବହୁତ ସମସ୍ୟା ହେଉଛି।
କଣ ସବୁ ସମସ୍ୟା ଅଛି? କାହିଁକି ଏମିତି ରାଜରାସ୍ତାରେ ଓହ୍ଲେଇଛ?
ଆମକୁ ପାଣି ମିଳୁନି। ଆମେ 3 କିଲୋମିଟର ଯାଇକି ପାଣି ଆଣୁଛୁ। ହେଲେ ଘରେ କେତେବେଳେ କାମ ଧାମ କରିବୁ? ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଖାଇକିରି ରାନ୍ଧି ପାରୁନୁ। ପାଣିକି ଯିବୁ, ପାଣି ଧରି ଆଇଲେ ପିଲାମାନେ ଭୋକରେ ସ୍କୁଲକୁ ଯାଉଛୁ। ଆଉ ଘରେ କୋଉ କାମ ହେଲେ ଆମେ କରିପାରୁନୁ। ପାଣି ପାଇଁ ତ ବୁଲୁଛୁ ଚାରିଆଡ଼େ, ଆଉ ପାଣି ନାହିଁ। ଆମକୁ ପାଣି ଦିଆଯାଉ, ନହେଲେ ଆମେ ଏବେ ରୋଡ଼ ସାଇଡ଼ରେ ସମସ୍ତେ ମାଇକିନା ମାନେ ଗାଡ଼ି ବନ୍ଦ କରି ରୋଡ଼ରେ ଠିଆହେବୁ।
ଆଚ୍ଛା, ଏମିତି ପାଣିର ଅସୁବିଧା କେତେ ବର୍ଷ ହେଲାଣି?
30 ବର୍ଷ ହେଲାଣି। ଆମେ ଗାଁକୁ ଆସିଲାଠୁ ଆମେ ଜାଣିନୁ ଏ ଗାଁରେ ପାଣି ନାହିଁ।
ଆଉ ବାରମ୍ବାର ତ ଅଭିଯୋଗ କରୁଥିବେ ପ୍ରଶାସନକୁ?
ଆମେ କରୁଛୁ, ସରପଞ୍ଚ ଆସିଲେ କହୁଛୁ, ଆଉ ଯିଏ ଆସିଲା ବଡ଼ ଲୋକ ସମସ୍ତେ କହୁଛୁ, ଆଉ କିଏ ହେଲେ ଆମ କଥା ଶୁଣୁନାହାନ୍ତି।
କଣ କହୁଛନ୍ତି ଆସିଲେ?
କିଏ କହୁନାହାନ୍ତି, ହଁ କରିଦଉଛନ୍ତି, ଆଉ କିଏ କହୁନାହାନ୍ତି, ହଁ ପାଣି ଦିଆହବ କହୁଛନ୍ତି, ପାଣି ଦଉନାହାନ୍ତି।
ଏବେ ଗାଁରେ କୋଉଠୁ କୋଉଠୁ ପାଣି ଆଣୁଛ?
ଆମେ ସବୁ ଏମିତି ବୁଲିକି ଆଣୁଛୁ, ସେ ରୋଡ଼ ତଳକୁ ଯାଇକି ଆଣୁଛୁ, ତୁଳସୀ ପଲ୍ଲୀର, ଆଉ ସେ ଜୟଗୁରୁ ଆଡ଼େ ସେ ଭିତର ଆଡ଼େ ଗୋଟେ କୂଅ ଅଛି, ନଳକୂଅ ଅଛି, ସେଇଠିକି ଯାଉଛୁ। ଆଉ ଏପଟେ ଗୋଟେ କେନାଲ ଖୋଳା ହେଇଗଲା। ଏ ଯୋଉ ଗାଁରେ କିଏ କିଏ କୂଅ କରିଥିଲେ, ସେ କୂଅ ମାନେ ସବୁ ଶୁଖିଲା। ଏବେ ପାଣି ଟିକେ ଗାଧୋଇବା ପାଇଁ ହେଲେ ଲୋକମାନେ ପାଣି ପାଉନାହାନ୍ତି।
ଆଚ୍ଛା, ସରକାର ତ ପ୍ରତି ଘରକୁ ପାଣି ଯୋଗାଇଲାଣି, ତମ ଗାଁ କାହିଁକି ଘର ଘର ପାଣି ଯୋଗା?
ଆମ ଗାଁକୁ କାହିଁକି ଯୋଉ ଦଉନି ସରକାର ଏକା ସେଇଟା ଜାଣିଥିବେ, ଆମେ ଜାଣିନୁ।
ଭୋଟ ଦଉନ ତମେ?
ଆମେ ଭୋଟ ଦଉଛୁ। ସମସ୍ତେ।
ଭୋଟ କଣ କହୁଛନ୍ତି ପାଣି ସୁବିଧା କରିବା ପାଇଁ?
ଆମେ କହୁଛୁ ପାଣି ଦିଅ ଆମ ଗାଁକୁ, ହଁ ଦେବା। ଭୋଟ ସରିଗଲେ ଆଉ କିଏ ନାହିଁ।